ମାନଙ୍କ ପାଇଁ ତାଙ୍କ ବିପ୍ଳବ ତ ଏକ ସାମାଜିକ ଆନ୍ଦୋଳନ, କୁସଂସ୍କାର ଅନ୍ଧବିଶ୍ୱାସ ବିରୁଦ୍ଧରେ ଏକ ନୂତନ ଦିଗନ୍ତ। ପତିହରାମାନଙ୍କୁ, ମାଆମାନଙ୍କୁ ସାମାଜିକ ମର୍ଯ୍ୟାଦା ପ୍ରଦାନ ଓ ଶୁଭ କାମରେ ସେମାନଙ୍କର ଆବାହନ ସତରେ ଏକ ଆଖି ଖୋଲି ଦେଉଥିବା ଦିଗ୍ଦର୍ଶନ ନୁହେଁ କି? ଖାଲି ସେତିକି ନୁହେଁ, ନିଶାମାଦକ ବିରୁଦ୍ଧରେ ସଂଗ୍ରାମ, ଗଣତନ୍ତ୍ରର ସୁରକ୍ଷା ପାଇଁ ଜ୍ଞାନଯଜ୍ଞ, ଗଣତନ୍ତ୍ର ଜ୍ଞାନଯଜ୍ଞ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ ସେଥିପାଇଁ ଆବେଦନ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଭାଇଚାରା ସମ୍ମେଳନ, ଧର୍ମୀୟ ସମନ୍ୱୟ ନିମିତ୍ତ କାର୍ଯ୍ୟକ୍ରମ, ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ନିମିତ୍ତ ସମ୍ମେଳନ କରି ସେ ଏକ ଚମତ୍କାର ଦରଦୀ ଚରିତ୍ର। ନିଜର ସିଦ୍ଧି, ଉପଲବ୍ଧି ଓ ପ୍ରାପ୍ତିକୁ ସମାଜର କଲ୍ୟାଣରେ ବି। ବାବାଙ୍କର ବିପ୍ଳବ, ଆମ ସମାଜ ବିଗିଡ଼ି ଯାଉଛି, ଆମ ପରିବାର ବିଗିଡ଼ି ଯାଉଛି। ତେଣୁ ମୋ ଅଞ୍ଚଳର ସାଧୁସନ୍ଥମାନେ ସମସ୍ତେ ଆମେ ମିଳିମିଶି ଏ ସମାଜକୁ କେମିତି ରକ୍ଷା କରିବା, ଆମ ପରିବାରକୁ କେମିତି ସୁରକ୍ଷା ଦେଇପାରିବା, ଯେଉଁଥିପାଇଁ ଆଜି ଭଗବାନ ଶିଶୁ ଅନନ୍ତଙ୍କ ନିକଟରେ ଆମେ ଯେଉଁ କନସେପ୍ଟ ନେଇଛୁ, ସମୁଦ୍ର କୂଳରେ ଯେତେ ସର୍ବେ ହୋଇଣ ଏକମୁଖ, ଡାକିଲେ ନାରାୟଣ ରଖ, ସେଇ କାର୍ଯ୍ୟକ୍ରମରେ ଆଜି ଆମ ସମାଜ ଓ ଆମ ପରିବାରର ଶୀର୍ଷକକୁ ନେଇ ଶ୍ରୀମଦ୍ ବାବା ଏଠି ଆପଣମାନଙ୍କୁ ମାର୍ଗଦର୍ଶନ କରିବେ। ମୁଁ ନିବେଦନ କରିବି ପୂଜ୍ୟ ବାବାଙ୍କୁ।
ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତମ୍। ଓମ୍ ସର୍ବସଦ୍ଗୁରୁଭ୍ୟୋ ନମଃ। ଶାରଦାୟ ନମଃ, ବିଲମା ଶାରଦାୟ ନମଃ, ନୃସିଂହାୟ ନମଃ, ଗଣିନାରାୟଣ ରୁଦ୍ରମ୍ବିକେ ଭାସ୍କର ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମଃ। ବିଶ୍ୱମାତା ଭାରତ ମାତା ଉତ୍କଳ ଜନନୀ। ସମସ୍ତଙ୍କୁ ଗୋଟିଏ ରୂପରେ ପ୍ରଣାମ ଜଣାଉଛି। ଏଠି ଯେଉଁ ଗୁରୁବର୍ଗମାନଙ୍କର ଶ୍ରୀ ବିଗ୍ରହ ପୂଜା ପାଉଛନ୍ତି, ସମସ୍ତେ ଏକ ଓ ଅଭିନ୍ନ ସନାତନ ଧର୍ମର ଅବତାର। ତେଣୁ ସେଇ ଅବତାର ପୁରୁଷମାନଙ୍କୁ ସଦ୍ଗୁରୁଙ୍କ ରୂପରେ ଆମେ ପୂଜା କରୁଛୁ, ନିତ୍ୟ ନୈମିତ୍ୟ ପୂଜା କରୁଛୁ। ଆଶ୍ରମରେ ସେ ପୂଜା ଚାଲିଛନ୍ତି। ତେଣୁ ସମସ୍ତଙ୍କୁ ଏଠି ପୁଣି ପ୍ରଣାମ ଜଣାଉଛୁ ସେଇ ଗୋଟିଏ ରୂପରେ। ଏବଂ ଯେଉଁ ସଂଗ୍ରାମୀମାନଙ୍କ ପାଇଁ ଏ ଭାରତବର୍ଷ ସ୍ୱାଧୀନ ହେଇଛି, ଶାସିତ ହେଇଛି, ସେଇମାନଙ୍କର ବିଗ୍ରହ ଏଠି ରଖାଯାଇଛି। ଏବଂ ସ୍ଥାନ ଅଭାବରୁ ଆହୁରି ଅନେକ କଥା ରହିପାରିନି, ପୁଣି କେବେ ପୁଣି ହେବ କି ରହିବ, ଯାହା କରିବ। ଏଠି ମୋ ସମ୍ମୁଖରେ ଯେଉଁ ସାଧୁସନ୍ଥମାନେ ବସିଛନ୍ତି ଏଇ ଅଞ୍ଚଳର, ମୁଁ ହାତ ଯୋଡ଼ି ତାଙ୍କୁ ପ୍ରଣାମ ଜଣାଉଛି। ସେମାନଙ୍କର ଆଶୀର୍ବାଦ ମୋର ପାଥେୟ। ମୁଁ ବାବା ବଳିଆ ନୁହେଁ, ମୁଁ ବଳିଆ ମହାରାଜ ନୁହେଁ, ମୁଁ ପଦ୍ମଶ୍ରୀ ବଳିଆ ମଧ୍ୟ ନୁହେଁ। ମୁଁ ପାଦପଦ୍ମର ଝାଡ଼ୁଦାର ସେବକ ଭାବରେ ମୋର ପ୍ରିୟ ସାଧୁସନ୍ଥମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏଠି ମୁଁ ବହୁତ ଖୁସି, ମୋର ପିଲାମାନେ ବା ଆମ ପରିବାରର ପିଲାମାନେ, ଏଇ ଅଞ୍ଚଳର କର୍ମକର୍ତ୍ତାମାନେ ସାଧୁସନ୍ଥମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଏ ଗୋଟେ ବହୁତ ବଡ଼ କଥା। ଅବଶ୍ୟ ବଳିଆ କହିଥିଲା, କିନ୍ତୁ ସେମାନେ ତାକୁ ପ୍ରତ୍ୟକ୍ଷରେ କାର୍ଯ୍ୟକାରୀ କରିଛନ୍ତି। ଯେଉଁମାନେ କରିଛନ୍ତି ସେମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ସାଧୁମାନଙ୍କୁ ଗୋଟିଏ ଗୋଟିଏ ସାଧୁଙ୍କୁ ମୁଁ ଅଜସ୍ର ପ୍ରଣାମ ମୋ ମାନସରେ ଯାଉଛି।
ଏଠି ଯେଉଁ ପତିହରା ମା ମାନଙ୍କୁ ଆମେ ପୂଜା କଲେ, ମା ସବୁବେଳେ ମା, ସେ ପତିହରା ହେଲେ ବି ମା, ପତି ଥିଲେ ବି ମା। ମା ଏକ ମମତା ବାତ୍ସଲ୍ୟପୂର୍ଣ୍ଣ ଶବ୍ଦ। ପତ୍ନୀ ହରା ବାପା, ପତ୍ନୀ ଥିଲେ ବି ବାପା, ପତ୍ନୀ ନଥିଲେ ବି ବାପା। ମା ବାପା ଏ ଦୁଇଟି ଆଜି ସମାଜରେ ଅନେକ ସ୍ଥାନରେ ଅତ୍ୟନ୍ତ ଅବହେଳିତ ହେଉଛନ୍ତି। ତେବେ ଯେଉଁଠି ଅବହେଳିତ ହେଉନାହାନ୍ତି ସେମାନଙ୍କୁ ବଳିଆ ସାଧୁବାଦ ଜଣାଉଛି। କିନ୍ତୁ ଗୋଟିଏ ଅନ୍ଧବିଶ୍ୱାସ ଆମ ସମାଜରେ ରହିଯାଇଛି। ପୁଅ ଝିଅ ବାହାଘର ବେଳେ, ଘର ପ୍ରତିଷ୍ଠା ବେଳେ, ବ୍ରତଘର ବେଳେ ଏ ପତିହରା ମାଆମାନଙ୍କୁ ଲୋଡ଼ାଯାଏନି। ମାର୍ଗଶିର ମାସର ଗୁରୁବାରେ ଲକ୍ଷ୍ମୀ ପୂଜାରେ ଏମାନେ ଭାଗ ନିଅନ୍ତି ନାହିଁ। ପୁଅ ବୋହୂ ଯେତେବେଳେ ବିବାହ ହେଇ ଘରକୁ ଆସନ୍ତି, ପତିହରା ମାଆମାନେ କବାଟ କଣରେ ଲୁଚନ୍ତି, କାରଣ ତାଙ୍କ ଅଲକ୍ଷଣୀ ମୁହଁକୁ କାଳେ ପୁଅ ବୋହୂ ଦେଖିଦେଲେ ତାଙ୍କର କ୍ଷତି ହେବ। ଏଗୁଡ଼ିକ ସବୁ ହେଉଛି ଅନ୍ଧବିଶ୍ୱାସ। ବଳିଆ କିଛି ଭାବିଚିନ୍ତି କାମ କରେ। ଗୋଟେ ଦିବ୍ୟ ପ୍ରେରଣା ଯେତେବେଳେ ମିଳେ, କାର୍ଯ୍ୟକ୍ରମ ଆରମ୍ଭ କରେ। ଏଇ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିଥିଲି, ଆପଣମାନେ ଯିଏ ଟିଭି ପରଦାରେ ଦେଖିଥିବେ, କଟୁକ୍ତି କଥା କେତେ ସେମାନେ କହିଛନ୍ତି ଏବଂ ମ୍ୟାସେଜ ମଧ୍ୟ ଛାଡ଼ିଛନ୍ତି ଯେ କଳିଯୁଗ ବର୍ତ୍ତମାନ ଘୋର କଳିରେ ପରିଣତ ହେଇଗଲା। ଘୋର କଳିଟା କ'ଣ? ଏଇ ଯେଉଁ ପତିହରା ମାଆମାନଙ୍କ ପୂଜନ, ସେଇଟା ଗୋଟେ ଘୋର କଳିରେ ପରିଣତ ହେଇଗଲା। କିନ୍ତୁ ଆମେ ସମଗ୍ର ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଏ ପୂଜା ଆହୁରି ବଢ଼ିଆ ଆକାରରେ ହେଉଛି। ତେଣୁ ମା ମାନେ, ବଳିଆ ବି ଆପଣମାନଙ୍କୁ ପ୍ରଣାମ ଜଣାଉଛି। କାହା ପାଇଁ ଆଶୀର୍ବାଦ ଥାଉ ନଥାଉ, ଆପଣଙ୍କ ପୁଅ ଝିଅମାନଙ୍କୁ ଯେମିତି ଆପଣ ଆଶୀର୍ବାଦ କରୁଛନ୍ତି, ଇଏ ସେବକ ବଳିଆକୁ ବି ସେଇ ଆଶୀର୍ବାଦ ଦିଅନ୍ତୁ। ଏଠି ବିଶ୍ୱ ପତାକା ଉଡ଼ିଲା, ଏଇଟା ଆଜି ଉଡ଼ିନି, ଏଇଟା ପ୍ରଥମ ପାରାଦ୍ୱୀପରେ ଉଡ଼ିଥିଲା, ବହୁ ଜାଗାରେ ଉଡ଼ିଛି, ଦିଲ୍ଲୀରେ ବି ଉଡ଼ିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ରିଟାୟାର୍ଡ ଜଜ୍ ଫଜ୍ ସବୁ ଆସିଥିଲେ, କହିଲେ ଏହା ହିଁ ଭାରତୀୟ ସାଧୁସନ୍ତମାନଙ୍କ ଦ୍ୱାରା ସମ୍ଭବ, ଆକୁ ଅନ୍ୟମାନେ କରିପାରିବେନି। ଆଚ୍ଛା ହଉ, ଯାହା ହଉ, ଇଏ ବିଶ୍ୱ ପତାକା ତଳେ ଆଜି ଆମେ ଆମର ସଂଗ୍ରାମ ଜାରି ରଖିଛୁ, ଜାତିସଂଘକୁ ଲେଖୁଛୁ, ପ୍ରତ୍ୟେକ ଦେଶର ଆମ୍ବାସାଡ଼ରମାନଙ୍କୁ ଜଣାଉଛୁ, ଆମ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଜଣାଉଛୁ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ତା ନହେଲେ କେତେବେଳେ ବିଶ୍ୱଟା ଧ୍ୱଂସ ହେଇଯିବ। ତେବେ ଆମେ ଆମ ସଂଗ୍ରାମ କରୁଛୁ, ଫଳ କ'ଣ ମିଳିବ ସେଇଟା ପ୍ରଭୁ ହିଁ ଜାଣନ୍ତି। ସିଂହ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्। ନାରସିଂହାୟ ବିଦ୍ମହେ ନଖାୟୁଧାୟ ଧୀମହି ତନ୍ନୋ ହରି ପ୍ରଚୋଦୟାତ୍। ଖ୍ରୌଂ ନୃସିଂହାୟ ନମଃ। ଶ୍ରୀଂ ଖ୍ରୌଂ ଲକ୍ଷ୍ମୀ ନୃସିଂହଭ୍ୟାଂ ନମଃ। ଜଗନ୍ନାଥ ଦାସ ପ୍ରଥମେ ଲେଖିଲେ ନମୋ ପଦ ରାତି ପାଇଯିବ। ନ ନ କହିଲେ ନମ୍ରତା। ନିଜକୁ ପଚାର, ନମ୍ରତା ଗୁଣ ଆମର ଅଛି କି? ନ କହିଲେ ନମସ୍କାର। କାହାକୁ ନମସ୍କାର କରିବ? ସୂର୍ଯ୍ୟଙ୍କୁ, ଇଷ୍ଟଙ୍କୁ, ଗୁରୁଙ୍କୁ। ଆମେ ପ୍ରକୃତରେ ନମସ୍କାର କରୁଛେ କି? ଆମର ଏଠି ଯେଉଁ ବିଶ୍ୱ ପତାକା ଉତ୍ତୋଳନ କଲେ ଯେଉଁ ଆମର ମହାଭାଗମାନେ, ଯେଉଁ କାର୍ଯ୍ୟକାରୀ କମିଟି ବା ଆମ ରାହାମା ଅଞ୍ଚଳ ଲୋକମାନେ ଇଏ ସେବକକୁ ଗୋଟିଏ ଫୁଲମାଳ, ପୁଷ୍ପମାଲ୍ୟ ଅର୍ପଣ କଲେ। ପୁଷ୍ପ ମାନେ ସୁମନ। ଗୋଟେ ସୁମନଟାକୁ ଗୋଟେ ଫୁଲମାଳ ଦ୍ୱାରା ମାନେ ଅର୍ପଣ କଲେ। ଯିଏ ପ୍ରଦୀପ ପ୍ରଜ୍ୱଳନ କଲେ, ଯେଉଁମାନେ ବଳିଆକୁ ପୁଷ୍ପାର୍ଘ୍ୟ ଦେଲେ, ଉତ୍ତରୀୟ ଦେଲେ, ଇଏ ସବୁ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ପାର୍ଟ। କିନ୍ତୁ ବୈଶିଷ୍ଟ୍ୟ ହେଲା, ସେଇମାନେ ହେଉଛନ୍ତି ସମାଜର ନମସ୍ୟ। ଯେଉଁ ମା ମାନେ ବନ୍ଦାପନା କଲେ, ସେମାନେ ନମସ୍ୟା। ଆମେ ଭାବିବା ଆମକୁ ନମସ୍କାର କଲେ, ଆମକୁ ଫୁଲମାଳ ଦେଲେ, ଆମେ ବହୁତ ବଡ଼, ଆମଠାରୁ ଆଉ କେହି ବଡ଼ ନାହାନ୍ତି। ସେଗୁଡ଼ାକ ଅହଙ୍କାରୀ ଲୋକ। ସେମାନେ ସିଂହ, କେତେବେଳେ କାହାକୁ ଗ୍ରାସିବେ। କିନ୍ତୁ ଯିଏ ସୁଚିନ୍ତକ, ସେ ନିଶ୍ଚୟ ଚିନ୍ତା କରେ ଯେ ଏମାନେ ହେଉଛନ୍ତି ନମସ୍ୟ ଆଉ ନମସ୍ୟା। ତେଣୁ ସେଇ ସମସ୍ତ ଯିଏ ଆମର ଅରୁଣ କହୁଥିଲା, କ'ଣ ସ୍ୱାଗତ ଭାଷଣ ଦେଉଥିଲା, ଆମ ପ୍ରଣବାନନ୍ଦ ମନୁଭାଇ କ'ଣ ଭଳିଆ ବିଷୟରେ କହୁଥିଲେ। ଯେଉଁମାନେ ଏଠି ଯେଉଁମାନଙ୍କ ନାଁ ମଞ୍ଚ ଉପରେ ଡକାଯାଇଛି, ଯେଉଁମାନଙ୍କୁ ଡକାଯାଇ ନାହିଁ, ତା ଭିତରେ ବି ବହୁତ ଲୋକ ଅଛନ୍ତି। ଆପଣମାନେ ଯିଏ ଏଠି ଶୀତ ସନ୍ଧ୍ୟାରେ ଆସି ଏଠି ଏକତ୍ରିତ ହେଇଛନ୍ତି, ଆପଣମାନେ ଯଦି ଆମେ ଆଇଲା ବେଳକୁ ଗୋଟେ ମିଟିଂକି ମୁଁ ଯାଇଥିଲି, ଦେଖିଲି, ମୋତେ ଡାକିଛନ୍ତି, ଗଲାବେଳକୁ ଚେୟାର ପଡ଼ିଛି 1500, ଦି ଚାରିଟି ଲୋକ ବଇଛନ୍ତି। ସିଏ ପୁଣି ଆମେରିକାରୁ ପଇସା ଆଣିକିରି ଏଠି ଖର୍ଚ୍ଚ କରୁଛନ୍ତି। କ'ଣଟା ବଳିଆ କହିବ ଭୁବନେଶ୍ୱର ଭଳି ଜାଗାରେ? ତଥାପି ତ ମାଇକିଟା ଦେଲେ, ମୁଁ ସେଠୁ କ'ଣ ଟିକେ କହିଲି, ଉଠିକି ପଳେଇ ଆଇଲି। କହିଲି, ବାବୁ, ଆଉ କେବେ ମୋତେ ଡାକିବନି, ମୋ ଠାକୁରମାନେ ତ ଆସିନାହାନ୍ତି, ମୁଁ କହିବି କାହାକୁ? ମୋ ପାଇଁ ଆପଣମାନେ ସମସ୍ତେ ନାରାୟଣ। ମୁଁ ଜଣେ ମାତ୍ର ଆପଣମାନଙ୍କର ସେବକ। ମୋତେ ବାବା ବଳିଆ ରୂପରେ ରାହାମା ଅଞ୍ଚଳ ଜମା ଦେଖୁ, ଜମା ନ ଦେଖୁ। ମୋର ଗୁରୁଦେବ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ। ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ବୁଲାରାମ ମୋତେ ଦୀକ୍ଷା ଦେଇଥିଲେ, କିନ୍ତୁ ମୋତେ ମାର୍ଗଦର୍ଶନ କରେଇଥିଲେ ସ୍ୱପ୍ନରେ, ସୁଷୁପ୍ତିରେ, ଜାଗ୍ରତରେ, ସେ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟାରାମ, ଯାହାଙ୍କ ପାଦରେ ଆଜି ଇଏ କାର୍ଯ୍ୟକ୍ରମ ଅର୍ପଣ କରାଯାଇଛି। ତେବେ ସମସ୍ତେ ହେଉଛନ୍ତି ନମସ୍ୟ ଆଉ ନମସ୍ୟା। ନ କହିଲେ ନମସ୍କାର, ସେଇମାନଙ୍କୁ ଭଲ ଲୋକଙ୍କୁ ନମସ୍କାର କରୁଛ କି? ରାତି ପାହିଲେ ସୂର୍ଯ୍ୟ, ଇଷ୍ଟ, ଗୁରୁ ଗୋବିନ୍ଦଙ୍କୁ ନମସ୍କାର କରୁଛ କି? ଶିକ୍ଷକମାନଙ୍କୁ ଦେଖିଲେ, ପ୍ରଫେସରମାନଙ୍କୁ ଦେଖିଲେ ବା ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷମାନଙ୍କୁ ଦେଖିଲେ ନମସ୍କାର କରୁଛ କି? ନିଜକୁ ଚିନ୍ତା କର।
ଡକ୍ଟରକୁ ଫିସ୍ ଦେଇଛ, ଭଲ ହେଇଛ, କିନ୍ତୁ ସିଏ ଗୋଟିଏ ଗୁରୁ, ତାକୁ ବି ଦେଖିଲେ ନମସ୍କାର କରିବ। ଏଇ ରାହାମାରେ ଗୋଟେ ନୀର ବାବୁ ଥିଲେ, ବାଲୁ ବାବୁ ଥିଲେ, ସେମାନଙ୍କ ଔଷଧ ମୁଁ ଖାଇଛି, ଭଲ ବି ହେଇଛି। ଏଇ ରାହାମା ତେରମାଣ ପୂର୍ବ ନରୀ ବାବା ମୋତେ ପିଲାଦିନେ ମେଣ୍ଢା ମାରିଥିଲା, ମୋ ଦେହ ଯାକ ଫୁଲି ଯାଇଥିଲା। ମୋର ମନେ ଅଛି, ମୋର ପରିବାର ମାନେ ତାଙ୍କ ପାଖକୁ ଆଣିଥିଲେ, ସେ ତେଲ ମତୁରେଇ ଦେଇଥିଲେ କି କ'ଣ ଗୋଟେ କରିଥିଲେ, ମୁଁ ତ ଭଲ ହେଇଯାଇଛି। ଆଉ ନହେଲେ ମେଣ୍ଢା ମୁଣ୍ଡିଆରେ ମୁଁ ମରିଥାନ୍ତି। ଆଉ ତେଣୁ ସେମାନେ ହେଉଛନ୍ତି ନମସ୍ୟ। ଏତିକିରେ ନଅଟା ସରୁନି, ନଅଟା ବହୁତ ଅଛି। ନ କହିଲେ ନଅଟା ଜିନିଷକୁ ଆମେ ନଅଟା ଭକ୍ତିକୁ ଆମେ ଆଗ ଚିନ୍ତା କରିବା। କ'ଣ ପ୍ରଥମ ଭକ୍ତି ହେଲା? ଭଲ କଥା ଶୁଣିବା। ଏଇ ଆପଣମାନେ ବର୍ତ୍ତମାନ ଶ୍ରବଣ ଭକ୍ତିରେ ଅଛନ୍ତି। ଦ୍ୱିତୀୟ ଭକ୍ତି ହେଲା କୀର୍ତ୍ତନ କରିବା। ଶ୍ରବଣମ କୀର୍ତ୍ତନ ବିଷ୍ଣୁ, ଏ ଭାଗବତ ପ୍ରମାଣ। ଆପଣମାନେ ମୋତେ କୀର୍ତ୍ତନ କରି ଘଣ୍ଟ ବଜେଇ ଘଣ୍ଟୁଆମାନଙ୍କର ବିତାନ ସଂକୀର୍ତ୍ତନର ନିନାଦରେ ଆପଣମାନେ ମୋତେ ଆଣିଲେ, ଏଇଟା ମୋତେ ଗୋଟେ ମାଧ୍ୟମ କଲେ। କିନ୍ତୁ ଆମର ଏଇ ଅଞ୍ଚଳଟା ଗୋଟେ ଆଧ୍ୟାତ୍ମିକ ପରିବେଶରେ ସୁଦୃଢ଼ ହେଲା। ମୁଁ କେବେ ମୋତେ ଏମିତି ପ୍ରଶାସନ କରି ନିଅ, ମୁଁ ଜମା କେବେ କାହାକୁ କହେନି। ତେଣୁ ସଜ୍ଜନ, ଥରେ ଆସିଥିଲି, ସତ୍ୟନାରାୟଣ ପାଲା ହେଇଥିଲା, ପୁରୋହିତ କରିଥିଲେ, ନାଁଟିଏ ମୋତେ ଦେଇଥିଲେ ବିଚିତ୍ରାନନ୍ଦ। ଦୁନିଆରେ ଥରେ ଯିବି, ମୋ ପାଇଁ ହୁଏତ ନ ହେଇପାରେ, ସବୁ ମଣିଷଙ୍କ ପାଇଁ ଆଉ ଗୋଟେ ଶୋଭାଯାତ୍ରା ହେବ। ସେ ଶୋଭାଯାତ୍ରାରେ ହେବ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଥରେ ଜନ୍ମରେ ଥରେ ମୃତ୍ୟୁରେ ଦୁଇଟି ଶୋଭାଯାତ୍ରା। ଇଏ ହେଉଛି ସବୁଠାରୁ ବଡ଼ କଥା, ଆକୁ ମନେ ରଖନ୍ତୁ। ଆମେ ଜନ୍ମ ହେଇଥିଲେ ଦିନେ ମରିବା। ତେବେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ, ଆପଣମାନେ କୀର୍ତ୍ତନ କରନ୍ତୁ। ଖାଲି କୀର୍ତ୍ତନ ଯଦି କରିବେ କ'ଣ ସମାଜ ବଞ୍ଚିବ? ବାବା ବାୟା ଥିଲେ ନାମତା ନାମାତା, ତାଙ୍କ ଗୁରୁଦେବଙ୍କ ଆଦର୍ଶରେ ନାମ ଅଖଣ୍ଡ ନାମ କୀର୍ତ୍ତନ କରୁଥିଲେ। ଆଉ ବୋଲି ଆମେ କ'ଣ ସବୁବେଳେ ସେୟା କରିବା? ତେବେ ଆମେ କ'ଣ କରିବା? ଶ୍ରବଣମ, ଯାହା ଶୁଣିଲେ ସେ କଥାକୁ ଅନ୍ୟ ମାନଙ୍କ ପାଖରେ ପହଞ୍ଚେଇ ଦେବା। ଯେଉଁମାନେ ଆସିନାହାନ୍ତି ତାଙ୍କୁ ସେ ପଚାରନ୍ତୁ ନ ପଚାରନ୍ତୁ, ତାଙ୍କ ପାଖରେ ସେଇ କଥାଟା ଉପସ୍ଥାପନ କରିବା। ବଳିଆ ଆଇଥିଲା, ଏଇଆ କହିଲା, ସେଇଟା ହେଲା ପ୍ରକୃତ କୀର୍ତ୍ତନ। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ। ସ୍ମରଣମ ମଝିରେ ମଝିରେ ମନେ ପକେଇବେ, ବଳିଆକୁ ନୁହଁ। ଯଦି ଯୋଉ କଥାଟା ଆପଣଙ୍କୁ ଭଲ ଲାଗିଲା ତାକୁ ଟିକେ ସ୍ମରଣ କରିବେ। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ। ଅନନ୍ତଙ୍କ ପାଦ ତଳେ ଲକ୍ଷ୍ମୀ ବଇଛନ୍ତି ଚିତ୍ରରେ। ଆମେ କ'ଣ ଚିତ୍ରରେ ବସି ସେବା କରିବା? ନାଇଁ। ପାଦ ସେବନମ, ମଧୁର କଥା କହିବା, ମଧୁର ବ୍ୟବହାର କରିବା, ବୃଦ୍ଧ ବୃଦ୍ଧା ରୋଗୀ ଯୋଗୀଙ୍କୁ ସେବା କରିବା, ଇଏ ହେଉଛି ପାଦ ସେବନମ। ଅର୍ଚ୍ଚନମ, ତୁଳସୀ ମୂଳରେ ପାଣି ଦେଇ ତୁଳସୀକୁ ବଞ୍ଚେଇବା, ଇଏ ହେଉଛି ପ୍ରଥମ ଅର୍ଚ୍ଚନ। ରୋଷେଇ କରି ସାରିବା, ଖାଦ୍ୟ କିଛି ଅଭ୍ୟାଗତ ମାନଙ୍କୁ, ପିତୃପିତାମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା, ଇଏ ଗୋଟିଏ ଅର୍ଚ୍ଚନ। ଠାକୁର ଘରେ ଗୁରୁ ଗୋବିନ୍ଦଙ୍କୁ ରଖିଛନ୍ତି, ଗୋଟିଏ ଦୁଇଟି ଫଟୋ ରଖିଲେ ଚଳିବ, ବହୁ ଫଟୋ ରଖିଲେ ଲାଭ କିଛି ନାହିଁ। ଗୋଟିଏ ଲୋକ ଡଙ୍ଗା ପାରି ହେଇକି ଯାଉଥିଲା, ନଈରେ ପାଣି ହେଇଗଲା, ଡଙ୍ଗା ନଥିଲା, ପାରିଗଲା, କେମିତି ଯିବି, କେମିତି ଯିବି, କେମିତି ଯିବି? ସେ ନାଉରିଆଟି ସେ ପାଖରେ ଠିଆ ହେଇ କହିଲା, କ'ଣ ଗୋଟେ ତୁ ରାମକୁ ଡାକିକି ଦେଇ ପଡ଼ୁନୁ, କ'ଣ କଥା? ଇଏ ଭାବିଲା ଆଗ ରାମକୁ ଡାକିବି, ଲକ୍ଷ୍ମଣକୁ, ସୀତାଙ୍କୁ, ହନୁମାନଙ୍କୁ, ଭରତକୁ, ଶତ୍ରୁଘ୍ନକୁ, ତାପରେ କହିଲା ଜଗନ୍ନାଥକୁ, ବଳଦେବକୁ, ସୁଭଦ୍ରାକୁ, ସୁଦର୍ଶନକୁ, ଶିବକୁ, ପାର୍ବତୀ, ଏମିତି ଡାକୁ ଡାକୁ ଅଧଘଣ୍ଟାଏ ଗଲା। ନଈରେ ପାଣି ମାଡ଼ି ଆସିଲା, ପାଣିଟା ବର୍ଷା ଦିନେ ବଢ଼ୁଛି, ଇଏ ନଈକି ଡେଇଁଲା, ବୁଡ଼ିକିନି ମଲା। ଆଉ ତେଣୁ ଅର୍ଚ୍ଚନମ, ଠିକ ସମୟରେ ଖାଇବା ଅର୍ଚ୍ଚନମ। ପିତୃ ପିତା ମାତା ବା ରୋଗୀ ଶିଶୁ ମଧ୍ୟ ତାଙ୍କୁ ଠିକ ସମୟରେ ଖାଇବାକୁ ଦଉଛ, ଖାଇବାକୁ ଦିଅ, ଔଷଧ ଦିଅ, ତାଙ୍କୁ ଯଦି ରୋଗ ହେଇଛି ତାଙ୍କ ଗୋଡ଼ ହାତ ଟିକେ ଆଉଁସି ଦିଅ। ତାଠାରୁ ଅର୍ଚ୍ଚନା ଜମା କେଉଁ ଅର୍ଚ୍ଚନା ମୋ ମନକୁ ଯାଏନି। ପିତାମାତା କହୁଥିବେ ମୋର ବ୍ଲଡ଼ ପ୍ରେସର ଔଷଧ ସରିଲାଣି, ତମେ କହୁଥିବ କାଲିକି ଆଣିବା। ତେଣୁ ଅର୍ଚ୍ଚନମ, ଅର୍ଚ୍ଚନ ପରେ ବନ୍ଦନମ। ସନ୍ଧ୍ୟାରେ ଯେଉଁଠି ଥାଅ, ଏଇ ଆମେ ଆସିଲା ବେଳେ ଦେଖିଲୁ ରାହାମା ହାଟରେ ମାନେ ଗାଡ଼ି ଆସିପାରୁନି, ଏତେ ମାନେ ଭିଡ଼। ଯେଉଁଠି ଥାଅ, ସ୍ୱାମୀ ଶିବାନନ୍ଦ ଗୋଟେ ଭଲ କୀର୍ତ୍ତନ କଲେ। जिस देश में
जिस भेष में जिस हाल में रहो, राधा रमन राधा रमन राधा रमन कहो। जिस देश में जिस भेष में जिस हाल में रहो, राधा रमन राधा रमन राधा रमन कहो।
ଠାକୁର ଅନୁକୂଳ ଚନ୍ଦ୍ର ଆଉ ଗୋଟିଏ ଗୀତ, ଆଉ ଗୋଟିଏ ପ୍ରାର୍ଥନା କଲେ, ଜୟ ରାଧେ
ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ସାଇରାମ କହିଲେ ସତ୍ୟ ସାଇ।
ମାନସ ଭଜରେ ଗୁରୁ ଚରଣ ଦୁସ୍ତର ଭବ ସାଗର ତାରଣ। ମାନସ ଭଜରେ ଗୁରୁ ଚରଣ ଦୁସ୍ତର ଭବ ସାଗର ତାରଣ।
ବାୟା କ'ଣ କରନ୍ତି? ଗୋଟିଏ କୀର୍ତ୍ତନକୁ ଗୁରୁତ୍ୱ ଦିଅନ୍ତି। ଭଜ ନିତାଇ ଗୌର ରାଧେ
ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ବୈକୁଣ୍ଠନାଥ ଗାଇ ଉଠିଲେ, ଜୟ ଗୁରୁ
ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଠାକୁର ଅଭିରାମ ଗାଇଲେ, ଭଜ ସତ୍ୟନାରାୟଣ ଅଭିରାମ
ଜପ ହରେ କୃଷ୍ଣ ହରେ, ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ, ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ, ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ।
ଭଜ ବନ୍ଧୁ ଗାଇଲେ, ଓମ୍
କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।